ଭବାନୀପାଟଣାରେ ବିଜେପି ପାଇଁ ଭୋଟ ମାଗିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ 25 କୋଟି ଗରିବୀ ହଟାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ଇସ୍ତାହାରରେ ରହିଛି ବିକଶିତ ଭାରତର ନକ୍ସା। ଯାହା କହିଛୁ କରି ଦେଖାଇଛୁ। ରାୟଗଡ଼ାରେ ମଧ୍ୟ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଦେବଗଡ଼ର ତିଲେଇପଣିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ କାମ ପାଉନଥିବାରୁ ରାଜ୍ୟ ବାହାରକୁ ଯାଉଛନ୍ତି ଯୁବଗୋଷ୍ଠୀ। କ୍ଷମତାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ମୋଦିଙ୍କ ଗ୍ୟାରେଣ୍ଟି। ଧାନ ଏମ୍ଏସ୍ପି 3100 କରାଯିବ। 25 ଲକ୍ଷ ମହିଳାଙ୍କୁ କରାଯିବ ଲକ୍ଷପତି ଦିଦି। ବିଜେଡିର ନିର୍ବାଚନୀ ଇସ୍ତାହାର ନେଇ ଭିକେ ପାଣ୍ଡିଆନଙ୍କ ବଡ଼ ସୂଚନା। କହିଲେ 2 ଦିନ ଭିତରେ ଚମକାଇ ଦେଲା ଭଳି ମ୍ୟାନିଫେଷ୍ଟୋ। ଓଡ଼ିଶାର ନିରନ୍ତର ବିକାଶ ପାଇଁ ଆସିବ ଇସ୍ତାହାର। ଭୋଟ ପାଇଁ ବିରୋଧୀ ଆଣୁଛନ୍ତି ମ୍ୟାନିଫେଷ୍ଟୋ। ନବରଙ୍ଗପୁରରେ ରୁବେଲା ଭାଇରସ ଆତଙ୍କ। ତେନ୍ତୁଳିଖୁଣ୍ଟି ଏବଂ ନନ୍ଦାହାଣ୍ଡି ବ୍ଲକରେ 18 ସନ୍ଦିଗ୍ଧ ରୋଗୀ ଚିହ୍ନଟ। 5 ନମୁନା ରିପୋର୍ଟରୁ 2 ଜଣଙ୍କଠାରେ ରୁବେଲା ପଜିଟିଭ। ଗାଁରେ ପହଞ୍ଚି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଚିକିତ୍ସା। ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆର 300 କର୍ମଚାରୀ। 86 ବିମାନର ଉଡ଼ାଣ ବାତିଲ। ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ରହିଲେ କର୍ମଚାରୀ। ଅଧିକାଂଶ କ୍ରିଉ ସଦସ୍ୟଙ୍କ ମୋବାଇଲ ସୁଇଚ୍ ଅଫ୍। ଯାତ୍ରୀ ହଇରାଣ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ କର୍ତ୍ତୃପକ୍ଷ। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଆସନ୍ତା 10 ତାରିଖ ଯାଏ ଜାରି ରହିବ ବର୍ଷା। 4ରୁ 6 ଡିଗ୍ରୀ କମିଲା ତାପମାତ୍ରା।